ଯାତ୍ରା ସିନେମା ଉପରୁ କଟକଣା ଉଠାଇବା ଦାବିରେ ଯାତ୍ରା କଳାକାରଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଇଟମ୍ ଗାର୍ଲ ରାନୀ କହିଲେ, ସବୁ ଖୋଲିବା ପରେ ଯାତ୍ରା ଉପରେ ପ୍ରତିବନ୍ଧକ କେତେଦୂର ଠିକ୍? କରୋନା ସଂକ୍ରମଣକୁ ବ୍ୟାପକ ହେବାରୁ ରୋକିବା ଲାଗି ରାଜ୍ୟବ୍ୟାପୀ ତାଲାବନ୍ଦ ଘୋଷଣା କରାଯାଇଥିଲା। ଦୋକାନ ବଜାର, ହାଟ ବ୍ୟବସାୟ ଇତ୍ୟାଦି ଉପରେ କଟକଣା ଲଗାଯାଇଥିଲା। କୌଣସି ସ୍ଥାନରେ ଅଧିକ ପରିମାଣରେ ଭିଡ଼ ହେବାରୁ ରୋକିବା ଲାଗି ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ବନ୍ଦ ରଖାଯାଇଥିଲା, ଯାହାଦ୍ୱାରା ରାଜ୍ୟର ଅର୍ଥନୈତିକ ସ୍ଥିତି ନିମ୍ନଗାମୀ ହେବାରେ ଲାଗିଥିଲା। ରୋଜଗାର ହରାଇ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସାଧାରଣ ଜନତା। ତେବେ ବର୍ତ୍ତମାନ ଦିନ ପ୍ରତିଦିନ କରୋନା ସଂକ୍ରମଣ ହାର ହ୍ରାସ ପାଉଥିବାରୁ ରାଜ୍ୟ ସରକାର ତାଲାବନ୍ଦ ହଟାଇ ଦେଇଥିବା ବେଳେ ଧୀରେ ଧୀରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଖୋଲିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରା ଜଗତ ଉପରେ ଲାଗିଛି ରୋକ। ଏନେଇ ଆଜି ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ନେତୃତ୍ୱରେ ଅନ୍ୟାନ୍ୟ ଯାତ୍ରା କଳାକାର ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପାଇଁ ଦାୟୀ କିଏ ହବ? ଏଇ ପ୍ରଶାସନ ସାର୍, ଆପଣ ଦାୟୀ। ମୁଁ ଆଜି କହୁଛି ମୋ ହୃଦୟରୁ, ମୁଁ ଭାବେ ସିଏମକୁ ମୋର ସିଏ, ମୋର କିଏ ସିଏ? ପାଣ୍ଡିଆନ ସାର୍, ଆପଣଙ୍କୁ ଭାବେ ମୋ ଦିଅର। ଆଉ କଣ କହୁଛ? ଏତେ ଭାବିଲି, ମୋଦିକୁ ଭାବେ ମୁଁ ମୋ ଦେଢ଼ଶୁର, ଦେଖିଲା ବେଳକୁ କିଛି ନାହିଁ। ବସ୍। ଏଇ ରାନୀ ପଣ୍ଡା ସାଥ ଦେଇଥିଲା। ସବୁ ନାହିରେ ତେଲ ମାରିକି ସବୁ ବଡ଼ ବଡ଼ କଳାକାର ଘରେ ଶୋଇଥିଲେ। କିଏ ସାଥ ଦେଇଥିଲା? ଏଇ ରାନୀ ପଣ୍ଡା। କୋଉଠି ବନ୍ୟା, କୋଉଠି ବାତ୍ୟା, କୋଉଠି ଲୋକମାନେ କାହା ପାଇଁ କରୁଥିଲା? ଆପଣଙ୍କ ପାଇଁ କରୁଥିଲା। କିନ୍ତୁ ଆପଣ କଣ କରୁଛନ୍ତି? କଣ ନ୍ୟାୟ ଦଉଛନ୍ତି? କାହିଁକି ସେଠି ମେଲୋଡି କରି ଥାଇ ଥାଇ ନଥିଲେ? ଏମାନେ କଳାକାର ନୁହନ୍ତି କି? ଏଇଟା କାର୍ତ୍ତିକ ମାସ ଛାଡ଼, କାର୍ତ୍ତିକ ମାସ ଛାଡ଼। ଆଉ ଛାଡ଼ ବେଳକୁ ଯଦି ଆମ କଳାକାର ପାଇଁ କୌଣସି ବନ୍ଦୋବସ୍ତ ନହେଲା, କଳା ମଞ୍ଚ ନ ଖୋଲିଲା, ପେଟ୍ରୋଲ ପକେଇ ସବୁଠି ଡିଆସିଲ୍ ଜାଳିବି। ଆଉ ମୁଁ ଖାସ କରି କହୁଛି, ସିଧା ବିଧାନସଭା ଆଗରେ ଯାଇକି ପେଟ୍ରୋଲ ପକେଇ ଡିଆସିଲ୍, ସେଥିପାଇଁ ଆପଣ ଯାଇ।
ଆଜି ସକାଳ ସମୟରେ ଓଡ଼ିଶା ଯାତ୍ରା ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏଥିରେ ଯାତ୍ରା ଜଗତର ଅନ୍ୟ କଳାକାର ମଧ୍ୟ ଯୋଗ ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ଯେ ସବୁ ଖୋଲିଯାଇଛି, କିନ୍ତୁ ଯାତ୍ରା ସିନେମାକୁ ବନ୍ଦ କରାଯାଇଛି, ଏହା କେତେଦୂର ଠିକ୍? ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, କଳାକାରଙ୍କ ଦୁଃଖକୁ ଦେଖି ଅନୁମତି ଦିଅନ୍ତୁ। ଅପରପକ୍ଷେ ରାନୀଙ୍କୁ ସହଯୋଗ କରିବାକୁ ଯାଇ ଯାତ୍ରା କଳାକାରଙ୍କ ପାଇଁ ସମର୍ଥନରେ ବାହାରିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଯାତ୍ରା ଜଗତ ପ୍ରତି ଅବହେଳା ବରଦାସ୍ତ କରିବୁ ନାହିଁ ବୋଲି କହିଲେ ସୁର।
ରାନୀ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଓଡ଼ିଶାର କଳାକାରଙ୍କ ଚୁଲି ଜଳିବା ପାଇଁ। 10 ମାସ ହେଲା ଚୁଲି ବନ୍ଦ, ଆକ୍ଟିଂ ବନ୍ଦ, ଯାତ୍ରା ବନ୍ଦ। ତମେ ହୋଟେଲ ଖୋଲିଦେଲ, ବାର ଖୋଲିଦେଲ, ଚାରିଆଡ଼େ ସବୁ ଖୋଲିଦେଲ। ଏ ଯାତ୍ରା ଜଗତ ବାଲାଙ୍କୁ ଟିକେ ଖୋଲିଦିଅ, ପରମିସନ୍ ଦିଅ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ, ଯାତ୍ରା ଚାଲୁ, ଦୁଇ ପଇସା କମାନ୍ତୁ। ମେଲୋଡ଼ିକି ଖୋଲିଦେଲ ବାଲେଶ୍ୱରରେ, ଏଠି କାହିଁ ନ ଖୋଲିବ? ଏଠି ମେଲୋଡ଼ିକି ଆଲାଉ କରିଦିଅ, ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ, ଏ କଳାକାରମାନେ ବଞ୍ଚ।
Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।